ହାଏ ଫ୍ରେଣ୍ଡସ୍, ଆମେ ଏବେ ଏକାମ୍ର ହାଟରେ ପହଞ୍ଚିଛୁ।
କୋରୋନା ସମୟ ନା।
ଆଜି ଆମେ ହସ୍ତତନ୍ତ୍ର ସ୍ୱତନ୍ତ୍ର ବଜାରରେ ପହଞ୍ଚିଛୁ।
କୋରୋନା ସମୟ ନା।
ଆସନ୍ତୁ ଆଜି ଆମେ ଦେଖିବା, ବହୁତ ସୁନ୍ଦର ଭାବରେ ସଜା ହେଇଛି କେମିତି
ମାନେ ଶାଢ଼ୀ ଫାଢ଼ୀ ଜିନିଷ ଆଉ।
ହୁଁ।
ଏକାମ୍ର ହାଟକୁ ଏବଂ ବହୁତ କେତେ ସୁନ୍ଦର ଡିଜାଇନର ଶାଢ଼ୀ ସବୁ ପଡ଼ିଛି।
ଆମର ଏଠି କିଛି କାମ ନାହିଁ।
ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ସହିତ କେତେ କେତେ ଡିଜାଇନର ଶାଢ଼ୀ। ଆପଣମାନେ ବି ଆସନ୍ତୁ ଏବଂ ନିଜର ମନପସନ୍ଦର ଜିନିଷ ଚଏସ୍ କରନ୍ତୁ। ଇଏ ହେଉଛି ମାନସ, ଯିଏ ଜ୍ୟାକେଟ୍ ପିନ୍ଧିଛି ହେଉଛି ରାମ। ଆମେ ତିନି ଜଣ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶାଢ଼ୀ ଗୁଡ଼ାକ ଦେଖାଯାଉଛି। ଆପଣ ବି ଆସି ଏଠୁ ନେଇପାରିବେ, କାହିଁକି ନା ଏଇଟା ବର୍ଷକୁ ଥରେ ପଡ଼େ। ମୁଁ ତ ଜାଣିନି କେତେ ଥର ପଡ଼େ, ମୋତେ ଲାଗୁଛି ବର୍ଷକୁ ଥରେ ପଡ଼େ। ଆପଣ ବି ଆପଣମାନଙ୍କ ଫ୍ୟାମିଲି ସହିତ ଆସି ଏଠୁ ଜିନିଷ କିଣିପାରିବେ, କାହିଁକିନା ଏଠି ବେଶୀ ଲେଡ଼ିଜ୍ ଆଇଟମ୍ ମ୍ୟାକ୍ସିମମ୍ ମିଳେ ଆଉ ବହୁତ ବଢ଼ିଆ ଜିନିଷ, କାହିଁକିନା ଏ ଜିନିଷ ବହୁତ କମ୍ ମିଳେ, କେବଳ ଏଇ କିଛି କ୍ୟାମ୍ପରେ ହିଁ ମିଳେ। ଆଉ ଏଇଟା ଓଡ଼ିଶାର କ'ଣ ଅଲ୍ ଇଣ୍ଡିଆର ପ୍ରାୟ ମ୍ୟାକ୍ସିମମ୍ ଜିନିଷ ତ ଆପଣମାନେ ପାଇପାରିବେ। ଇଏ ହେଉଛି ରାମଚନ୍ଦ୍ର ଆମର, ଦେଖନ୍ତୁ ଲାଜ କରୁଛି, ପଳଉଛି। ଇଏ ହେଲା ମାନସ, ମିଷ୍ଟର ରାମ ହସୁଛନ୍ତି। ରାମଙ୍କର ହସ ତ ପୁରା ଲକ୍ଷେ ଟଙ୍କା। ମାନସ ତ ପୁରା ଡନ୍, ମାନସ ଡନ୍ ଭାବରେ ସେ ପରିଚିତ। ଆମେ ଏବେ ତିନି ଜଣ ବୁଲୁଛୁ, କିଛି ତ କିଣିବାର ନାହିଁ, ଖାଲି ଦେଖୁଛି ବିଭିନ୍ନ ଡିଜାଇନର ଶାଢ଼ୀ ଆଉ ବହୁତ ମଜା ନେଉଛୁ। ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ। ଆଉ ଛୁଟିରେ ଏମିତି ଟିକେ ସାଙ୍ଗମାନଙ୍କ ସହିତ ବୁଲିବା କଥା, ଟାଇମ୍ ପାସ୍ କରିବା କଥା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆସନ୍ତୁ, ଏବେ ଆମର ମାନସ ଯିବେ ତାଙ୍କ ୱାଇଫ୍ ପାଇଁ କିଛି ଶାଢ଼ୀ କିଣିବା ପାଇଁ। ମାନସ ଯାଇ ସେପଟେ ସବୁ ବୁଝୁଛି ଶାଢ଼ୀର ରେଟ୍ କେତେ କ'ଣ। କିନ୍ତୁ ଶାଢ଼ୀର କ୍ୱାଲିଟି ଭଲ ଅଛି, ଯେମିତି ଦେଖାଯାଉଛି ମସ୍ତ ଦେଖାଯାଉଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆସନ୍ତୁ ଯିବା ଏବେ ଆମେ ଏକାମ୍ର ଭିତରେ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ସଜା ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ପୁରା ଆଟମୋସ୍ଫିୟରଟା ପୁରା ଅଲଗା ପ୍ରକାର ମସ୍ତ ଲାଗୁଛି। ଲାଇଟ୍ ମାନେ ପ୍ରତିଟି ଗଛରେ ହିଁ ଲାଇଟ୍ ଲାଗିଛି। ଆ ଭିତରେ ଆପଣ ବସି ବୁଲିବେ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଗକୁ ଆସନ୍ତୁ, ଆହୁରି ଦେଖିବା। ବହୁତ ବଢ଼ିଆ ବଢ଼ିଆ ଲାଇଟ୍ରେ ପୁରା ସଜାଯାଇଛି। ଖାଇବା ତ ପୁରା ଅଲଗା ପ୍ରକାର, ଆପଣ ଜାଣିଥିବେ, ପୁରା ଦେଶୀ ଷ୍ଟାଇଲଠୁ ଆପଣ ଯେଉଁ ପ୍ରକାର ଆଇଟମ୍ ଖୋଜିବେ ସେ ପ୍ରକାରର ଆଇଟମ୍ ମିଳିବ। ରାମବାବୁ ଆମର କ୍ୟାମେରା ଧରିଛନ୍ତି, ବର୍ତ୍ତମାନ ମାନସ ପୁରା ଆଗରେ ଆଗରେ ଆମର ଯାଉଛି। ଏଠି ସମସ୍ତେ ଆସିଛନ୍ତି ଫ୍ୟାମିଲିକୁ ନେଇ ବୁଲିବା ପାଇଁ। ମାନସ ବାବୁ ଆମର ହାଲିଆ ହେଇଗଲେ ଟିକେ, ସେଥିପାଇଁ ଟିକେ ବସି ପଡ଼ିଲେ। ଏପଟେ ଦେଖନ୍ତୁ ଗଛ ମାନଙ୍କରେ କେତେ ସୁନ୍ଦର ଭାବରେ ଲାଇଟ୍ ସଜାଯାଇଛି। ମାନସ ବାବୁ କ'ଣ କରୁଛ? ରାମବାବୁ ହସୁଛନ୍ତି, ମୁହଁ ବୁଲେଇ ଦେଇ ପଳେଇଲେ। ରାମଙ୍କର ହସ କିନ୍ତୁ ପୁରା ଅଲଗା ପ୍ରକାର। ରାମ, ଏ ରାମ, ମାନସ, ମାନସ, ରାମ ମାନସ ପୁରା ଦୁଇ ଜଣ ପୁରା ବ୍ୟସ୍ତ ଅଛନ୍ତି, ଖାଲି ଚାରିଆଡ଼େ ଅନଉଛନ୍ତି, କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ଆସୁଛି। ତଥାପି ଆଜି ବୁଲିକିରି ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, କାହିଁକିନା ଗୋଟେ ମାଇଣ୍ଡଟା ଡିପ୍ରେସ୍ ଟିକେ ଥିଲା। ଏକାମ୍ର ହାଟ ବୁଲିବା ଦ୍ୱାରା ଟିକେ ମାଇଣ୍ଡଟା ଟିକେ ହାଲକା ଲାଗିଲା। ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆପଣମାନେ ଆପଣମାନଙ୍କର ଫ୍ୟାମିଲି ସହିତ ଆସିବେ, ନିଶ୍ଚିନ୍ତ ଭାବରେ ଏନ୍ଜୟ କରି ଯାଆନ୍ତୁ। ବହୁତ ବଢ଼ିଆ ଜାଗା ଆଉ ଭଲ ଭଲ ଆଇଟମ୍ ବି ଅଛି, ଖାଇକି ଯିବେ। ଆମେ ତ ପେଟ ଫୁଲ କରି ଖାଇଲୁ। ବୁଲାବୁଲି ଆମର ସରିବା ଉପରେ ହେଲାଣି। ଆମେ ବୁଲାବୁଲି ସାରି ରୁମ୍କୁ ରିଟର୍ଣ୍ଣ କରିବୁ। ଇଏ ହେଲେ ରାମ। ରାମ ଦେଖନ୍ତୁ କେମିତି ପୁରା ଖାଇକିରି ପୁରା କେମିତି ଡନ୍ ଭଳିଆ ଚାଲୁଛି। ଆଉ ମାନସ ତ ପୁରା ପଛରେ ଅଛି, ମାନସ ମୋବାଇଲରେ ବ୍ୟସ୍ତ। ଆଜି ତିନି ଜଣ ବହୁତ ଦିନ ପରେ ମିଟ୍ ହେଲା, ବହୁତ ଖୁସି ଲାଗିଲା, କାହିଁକିନା ରାମବାବୁଙ୍କର ଦୀର୍ଘ 2 ବର୍ଷ ପରେ ଆମ ତାଙ୍କ ସହିତ ମିଟ୍ ହେଲା।
ମାନସ, ଏପଟେ ବାଟ ନାହିଁ କିରେ? ଆଁ, ଏଠି ମସ୍ତ ଫଟୋ ଆସିବ, ଏଇଠି ମସ୍ତ ଫଟୋ ଆସିବ।
ଦେଖନ୍ତୁ ରାମବାବୁ ଏପଟକୁ ଆସିଲେ କିଛି ପିକ୍ ଫଟୋ ଉଠେଇବା ପାଇଁ, କାହିଁକିନା ତାଙ୍କର ଟିକେ ସେଲ୍ଫି ନେବାର ସଉକ ବହୁତ ଭଲ। ରାମବାବୁ ବସିକିରି କହୁଛନ୍ତି ବର୍ତ୍ତମାନ ସେ ଗଛ ମୂଳେ ଫଟୋ ନେବେ।
ଦେଖି ଏଇଠୁ କେମିତି ଆସୁଛି ମାନସ।